ଯିଏ ଦିନେ ରିକ୍ସା ଟାଣିଲେ ଘରେ ଚୁଲି ଜଳୁଥିଲା, ସେଇ ମଣିଷ ଆଜି କୋଟିପତି। ତିନି ମହଲା କୋଠାର ମାଲିକ। କଟକରୁ ଆସିଥିବା ଏହି କାହାଣୀ ସେବାରେ କେତେ ବଡ଼ ଶକ୍ତି ରହିଛି ତାହା ପ୍ରମାଣିତ କରୁଛି। ଇଏ ହେଉଛନ୍ତି କଟକର ମିନତୀ ପଟ୍ଟନାୟକ, ଯିଏ ତାଙ୍କର 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତିକୁ ଜଣେ ରିକ୍ସାବାଲାଙ୍କ ନାଁରେ କରିଦେଇଛନ୍ତି। ଏହି ଭାଗ୍ୟଶାଳୀ ରିକ୍ସାବାଲାଙ୍କ ନାଁ ହେଉଛି ବୁଢ଼ା ସାମଲ, ଯିଏ ବର୍ଷ ବର୍ଷ ମିନତୀ ମ୍ୟାଡାମଙ୍କ ପରିବାରର ସେବା କରିଆସୁଛନ୍ତି।
ଏମିତି ଆସିଲା ବେଳେ ସେ ସମସ୍ତଙ୍କର ଅଛି ଆଜ୍ଞା, ମୋର ବନ୍ଧୁବାନ୍ଧବ ସମସ୍ତଙ୍କର ଜମି ବାଡ଼ି ସମ୍ପତ୍ତି ବହୁତ ଅଛି। ଇଏ ମୋର ଯେଉଁ ଲୋକଟା ଥିଲେ ତାଙ୍କର କିଛି ନାହିଁ, ସେ ଭଡ଼ା ଘରେ ରହୁଥିଲେ, ତାଙ୍କର ଦୁଇଟା ପୁଅ ଅଛନ୍ତି। ମୁଁ ଭାବିଲି ଯଦି ଦେବି ତ ଗୋଟେ ନିରାଶ୍ରା ଲୋକକୁ ଦେଇକିରି ଯିବି, ଆଉ ଏମାନଙ୍କୁ ଦେଇକିରି କ'ଣ ମୋର ଲାଭ ହେବ ବୋଲି ବହୁତ ଆପତ୍ତି ଅଭିଯୋଗ ହେବାର ସତ୍ତ୍ୱେ ବି ମୁଁ ୟାଙ୍କୁ କରିଦେଇଛି।
ହଁ, ତାଙ୍କ ଝିଅକୁ ସ୍କୁଲ କଲେଜ, ମାଆଙ୍କୁ ଅଫିସ ନେବା ଆଣିବା, ବାବୁଙ୍କୁ ବି ଅଫିସ ନେବା ଆଣିବା, ଘର ସଉଦା ପତର, ରୋଷେଇ ବାସ, ଭଲ ଖାଇବା ପିଇବା ସବୁ। ଆଉ
ତାଙ୍କ ଝିଅ ଯାହା କହୁଛନ୍ତି ସବୁ ଆପଣ ଦେଖିଛନ୍ତି, ତାଙ୍କ ପରିବାର ସହିତ ଓତପ୍ରୋତ ଭାବେ ଜଡ଼ିତ?
ହଁ, ସବୁ ଦେଖିଛି।
ମିନତୀ ପଟ୍ଟନାୟକ କଟକରେ ରୁହନ୍ତି। ଗତବର୍ଷ ସ୍ୱାମୀଙ୍କ ଦେହାନ୍ତ ହୋଇଗଲା, ଆଉ ଏହାର 6 ମାସ ପରେ ଏକମାତ୍ର ଝିଅ କୋମଲ ହାର୍ଟଆଟାକରେ ଚାଲିଗଲେ। ଆଉ ଏ ନିଃସଙ୍ଗ ଜୀବନରେ ସବୁ ସୁଖର ଦୁଃଖରେ ମିନତୀଙ୍କ ସେବା କରି ଆସୁଛନ୍ତି ବୁଢ଼ା ସାମଲଙ୍କ ପରିବାର। ଏ ସମ୍ପର୍କ ଆଜିର ନୁହେଁ। ଝିଅ ଛୋଟ ଥିବା ସମୟରୁ ବୁଢ଼ା ସାମଲ ମିନତୀଙ୍କ ଝିଅକୁ ସ୍କୁଲ ନେଉଥିଲେ ଆଉ କଲେଜ ବି ନେଉଥିଲେ। ଘରର ସମସ୍ତଙ୍କ ସେବା କରୁଥିଲେ। ଆଉ ଯେତେବେଳେ ମିନତୀ ଏକୁଟିଆ ହୋଇଗଲେ, ବୁଢ଼ା ସାମଲ ତାଙ୍କ ପରିବାର ସଦସ୍ୟ ପ୍ରତି ତାଙ୍କର ସବୁ କାମ କରୁଛନ୍ତି। ଯେଉଁ କାମ ନିଜ ରକ୍ତ ସମ୍ପର୍କୀୟମାନେ କରିପାରିଲେ ନାହିଁ, ତାହା ବୁଢ଼ା ସାମଲ କରି ଦେଖାଇଲେ। ଏଭଳି ଏକ ସ୍ଥିତିରେ ମିନତୀ ତାଙ୍କର ଘର ରିକ୍ସା ଚାଳକ ବୁଢ଼ା ସାମଲ ନାଁରେ କରିଦେଇଛନ୍ତି।
କିନ୍ତୁ ଯେତେବେଳେ ମୋର ଝିଅଟା ଜଳିଗଲା, ଟିକେ ନିଆଁ ଲାଗିଗଲା ତଳ ପଟୁ, ହେଲେ ବୁଢ଼ା ଆସିକିରି ସବୁ କାମ ଧାମ କରିଛି। ଝିଅ କେମିତି ଲାଗୁଛି, କେମିତି ଲାଗୁଛି ବୋଲି କହିଲେ। ଆଜି ପର୍ଯ୍ୟନ୍ତ ଝିଅ ମୋର ଝିଅର ଫଟୋ ଦେଖିନାହାନ୍ତି। କହନ୍ତି ନାଇଁ ନାଇଁ, ମୋତେ ସେ ଫଟୋ ଦେଖାନା। ଝିଅକୁ ସବୁଦିନ ଚା ଦିଅନ୍ତି। ଘରେ ଯଦି ଭଲ ମନ୍ଦ କ'ଣ ରନ୍ଧା ହେଲା ଝିଅ ପାଇଁ ଥୁଅନ୍ତି। ଆମର ଯାହା ହିନ୍ଦୁ ପରମ୍ପରା ଅନୁସାରେ ଘରେ ଯଦି କିଛି ହେଲା ବାହାରେ ବି ଥୁଅନ୍ତି। ବୁଢ଼ା ତାଙ୍କୁ ଆମର ବହୁତ କରନ୍ତି ନିଜର ଭଳିଆ। ତାଙ୍କ ସ୍ତ୍ରୀ ଆସିଛି ମୋତେ ପଚାରିକିରି ସବୁ କରିବ। ମା, ମୁଁ କହିଲି ତମେ ଯାହା କରୁଛ କର, ମୁଁ କହିବି ଖାଇବେ। ମୁଁ କହିଲି ରାତିରେ ମୋତେ ଭଲ ଲାଗୁନି। ନାଇଁ, ତମେ ନ ଖାଇଲେ ରୋଷେଇ ଘର ବନ୍ଦ କରିଦିଅ। ସମ୍ପତ୍ତି ପୁରା ମୁଁ ତ ମୋର ବୋଲି କହିବିନି, ଉପରବାଲା ଦେନ୍ର ମୋର, ବୁଝିଲେ। ଏ ସମ୍ପତ୍ତି ଉପରେ କାହାର ଭାଗ ନାହିଁ, ଏଇଟା ମୋର ନିଜସ୍ୱ, ମୋତେ ଉପରବାଲା ଦେନ୍ର। ମୋର କିଏ ମୋର ଅଛି ଯେ ମୋର ସାଙ୍ଗରେ ଲଗେଇବ? ମୁଁ ପୁରା ଭାବି ଚିନ୍ତି ସୁସ୍ଥ ମସ୍ତିଷ୍କରେ ମୁଁ ଏଇଟା ବୁଢ଼ାକୁ ଦେଇଦେଲି।
ମରିବା ଯାକ ଆମେ ତାଙ୍କର ସେବା କରିବୁ, କେବେ ତାଙ୍କୁ ଅନଳା ଆମେ କରେଇ ଦେବୁନି। ମୁଁ କ'ଣ, ମୋ ପୁଅ କ'ଣ, ମୋ ସ୍ତ୍ରୀ କ'ଣ, ଆଉ କ'ଣ ତାଙ୍କ ବିଷୟରେ ଆଉ କ'ଣ କହିପାରିବି ମୁଁ? ସେ ତ ମୋତେ ଆରମ୍ଭରୁ ଦେଖି ଆସୁଛନ୍ତି, ଶେଷ ଯାକେ ଦେଖିଲେଣି, ଆଉ ତାଙ୍କୁ କ'ଣ ଆଉ କହିବି?
ମଣିଷ ଶେଷ ମୁହୂର୍ତ୍ତରେ କ'ଣ ଚାହେଁ? ଟିକେ ଭଲ ପାଇବା ଏବଂ ସେବା। ବାସ୍, ସେଇ ସେବା ଓ ସ୍ନେହ ବୁଢ଼ା ସାମଲଙ୍କ ପରିବାରଠାରୁ ପାଇଛନ୍ତି ମିନତୀ ପଟ୍ଟନାୟକ। ସେଥିପାଇଁ ନିଜ କଷ୍ଟ ଉପାର୍ଜିତ ସମ୍ପତ୍ତିକୁ ରିକ୍ସା ଚାଳକ ନାଁରେ କରିଦେଇଛନ୍ତି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।